କୁମାର ଚାଉଲିଆ, ମୁଇଁ ବାସୁଦେବାଲି ଭେଟେନାରୀର 200 ମିଟର ପାଖରେ ଆମର ଘର ଥିଲେ ବି କୌଣସି ପ୍ରକାର ଭ୍ୟାକ୍ସିନ୍ ନାଇଁ ହେବା, ଇଏ AI ବି ନାଇଁ କରବା। ଚାଷୀ ବହୁତ ହଇରାଣ ହଉଛନ୍। VS କେତେବେଳେ ରହିବାର ନାହିଁ। ଯେବେ ବି ଆସୁଛନ୍, ରାତି 8 ବଜେ ଅଫିସ୍ ଖୋଲା ହଉଛେ ଆଉ ସକାଳୁ କେବେ ଖୋଲବାର ନାହିଁ ଅଫିସ୍। ଆଉ ଯେ ପିଅନ୍ ସବୁ ଟ୍ରିଟମେଣ୍ଟ କରୁଛନ୍। ସେଥିର୍ଲାଗି ଆମର ବହୁତ ଅସୁବିଧା ହଉଛେ। ଗାଈ ଦାମୁରି ସବୁ ମରୁଛନ୍। ସେଥିର୍ଲାଗି କିଏ ଦାୟୀ ହେବ?
ନାଁଟା?
ସୁଶୀଲ କୁମାର ଚାଉଲିଆ।
ସମସ୍ତେ ମିଟିଂ ଥିଲା। ମିଟିଂରେ କହିଲେ ଯେ କଲେକ୍ଟର ଗାଈ ଗୁହାଳ କାହାକୁ ଲାଞ୍ଚ ଦେବ ନାହିଁ ଆର୍ ଗୁହାଳ ସମସ୍ତେ ପାଇବ, କିନ୍ତୁ ଯେନ୍ମାନେ 7 ପଟରୁ ଅଧିକା ରଖିଛନ୍ ସେମାନଙ୍କର ଆଗ ହେବ, ଆଉ ଯେଉଁମାନେ 7 ପଟରୁ ଆହୁରି ଜହ ରଖିଛନ୍ 25-30 ପଟ ଲେଖାଏଁ ସେମାନଙ୍କୁ ଫେଜ୍ ଫେଜ୍ କରି ଦିଆହେବ ବୋଲିକିରି କହିଲେ। କିନ୍ତୁ ସେଟା ଆମେ ଶୁଣବାକେ ପାଇଲୁ ଯେ VS ଆଜ୍ଞା ଲାଞ୍ଚ ନେଇଛନ୍ ଆଉ ସେ ଅନ୍ୟ ଲୋକମାନଙ୍କୁ ଯାହାର ଗାଈ ନାଇଁନ, କାହାର କଂକ୍ରିଟ ହେଇଛେ, ସେମିତି ଲୋକମାନଙ୍କୁ ସବୁ ବଣ୍ଟନ କରିଛନ୍। ଆମେ ସେ କିଛି ସରକାରଙ୍କ କଥା, କଲେକ୍ଟରଙ୍କ କଥା ଅନୁସାରେ ଆମେ କିଛି ଆଉ ସୁବିଧା ପାଇଲୁ।
ନାଁଟା?
ନା, ନନ୍ଦକିଶୋର ମିଶ୍ର। ଭ୍ୟାକ୍ସିନ୍ ନାହିଁ କି କୌଣସି ଟ୍ରିଟମେଣ୍ଟ ଲାଗି ଆସିବେ ବୋଇଲେ ବି ଆପଣ ଠିକ୍ ସମୟରେ କୌଣସି ଜିନିଷ ପାଇପାରୁନାହିଁ।
ଅସୁବିଧା ବେଲେ ଆଜ୍ଞା, ଆମର ପ୍ରଥମତଃ ଗୁହାଳ ଦେବା ଲାଗି ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ପାଇଥିଲୁ ଖବର। ତଦ ଅନୁସାରେ ଆମର ଓମଫେଡ଼ର ଯେନ୍ ଚାଷୀ 100 ଉପରେ ଚାଷୀ ଅଛି, ସମସ୍ତଙ୍କୁ କୁହାଗଲା ଯେ ଗାଈ ଯେଉଁମାନଙ୍କର 7 ପଟରୁ ଉର୍ଦ୍ଧ୍ୱ ଅଛି, ଚାଳ ଗୁହାଳ ଅଛି, ସେମାନେ ଆପ୍ଲାଏ କର। ଆମ ଚାଷୀମାନେ ଆପ୍ଲାଏ କଲେ। ବହୁତ ମିଟିଂରେ କଲେକ୍ଟର ମହୋଦୟ, CDO ମହୋଦୟ ଏବଂ ଅନ୍ୟାନ୍ୟ ଅଫିସର ମାନେ ସମସ୍ତେ ଥାଇକି ମିଟିଂ ହେଲା କି ଯେ ଇନକ୍ୱାରି ଦେଖାଯିବା, ଇନକ୍ୱାରି କରାହେବା ଆଉ ଯେଉଁମାନଙ୍କର ଗାଈ ଅଛି, ମାଟି ଘର ଗୁହାଳ ଅଛି, ସେମାନଙ୍କୁ ଗୁହାଳ ଦିଆଯିବା। କିନ୍ତୁ ଏକେ ଥରକେ ସମସ୍ତଙ୍କୁ ଦିଆ ନାଇଁଯାଏ, ସେଟା ଫେଜ୍ ବାଇ ଫେଜ୍ ଦିଆଯିବା। ଆମେ ସମସ୍ତେ ଖୁସି ହେଇଛୁ। ଶୁଣିବାକୁ ବର୍ତ୍ତମାନ ଆମେ ପାଉଛୁ, ଯେଉଁମାନେ ଓମଫେଡ଼ରେ କ୍ଷୀର ଦେଉନା ନାଇଁ ଦେବାକେ, ବାହାରେ ବିକୁଛନ୍ ଏବଂ କଂକ୍ରିଟ ଗୁହାଳ ଅଛି, ସେମାନଙ୍କ ନାଁ ମାନେ ବାହାରୁଛେ। ଗାଁ ଚାଷୀମାନେ କମ୍ପ୍ଲେନ୍, ଗୁହାଳ କମ୍ପ୍ଲେନ୍ ହେଲା, ସେମାନଙ୍କୁ ଗୁହାଳ ଦିଆଯାଉ, ଗାଈ ଥିବା ସେମାନଙ୍କୁ ଦିଆଯାଉ। ବାହାରେ ଯେଉଁମାନେ କ୍ଷୀର ବିକୁଛନ୍, ଅନ୍ୟ ଜାଗାରେ କ୍ଷୀର ଦେଉଛନ୍, ସେମାନଙ୍କର ନାଁ ମାନେ ବାହାରି ପଡ଼ୁଛି ବୋଲି ଆମେ ଶୁଣିବା ପାଇଁ ଶୁଣିବାକୁ ପାଉଛୁ ଆମେ।
ନାଁଟା?
ଶିବ କୁମାର ରଥ।